ଦୋଷୀ ତ 2 ଜଣ, ଆହୁରି ଅଛନ୍ତି, ଆହୁରି ଅଛନ୍ତି, ଆହୁରି ଅଛନ୍ତି। ବାସ୍, ମୁଁ ସେଇ ଦିନକୁ ଅପେକ୍ଷା କରିଛି ଯେବେ ମୋ ସୌମ୍ୟଶ୍ରୀ ଭଉଣୀ ନ୍ୟାୟ ପାଇବ। ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। କୁମ୍ଭୀର କାନ୍ଦଣା କେଉଁଟା ଭଲସେ ଟିକେ ଜାଣିନିଅରେ ମୋ ଭାଇ ଭଉଣୀମାନେ। ଯେତେବେଳେ ନିଜ ଲୋକ ଯାହା ପାଇଁ ତୁମେ ସାହାଯ୍ୟ ପାଇକି ଆଗକୁ ଯାଇଥିବ, ସେ ଲୋକ ଯେତେବେଳେ ତୁମ ପାଖରୁ ଦୂରେଇ ଯିବ, ସେ ରକ୍ତ ସମ୍ପର୍କ ହଉ କି ରକ୍ତ ସମ୍ପର୍କ ନ ହଉ, ବହୁତ କଷ୍ଟ ଲାଗେ। ନେତା ମନ୍ତ୍ରୀ କେଉଁଠି ଥିଲେ? ତାଙ୍କ ଘରକୁ ଯାଇଥିଲେ। ତା ପୂର୍ବରୁ ସୌମ୍ୟଶ୍ରୀ ତ ଯାଇକି ଜଣାଇଥିଲେ। କିଆଡ଼େ ଯାଇଥିଲେ ସବୁ ନା? 11 ଦିନ ସରିଗଲା, ନେତା ମନ୍ତ୍ରୀ କାହାନ୍ତି? କିନ୍ତୁ ଏ ଭାଇ ଅଛି କାହିଁ? ସୌମ୍ୟଶ୍ରୀ ପାଇଁ ହେଉଛି ମୋତେ ଆପଣମାନେ ଚିହ୍ନିଛନ୍ତି। ଦିଲସେ ଆପଣମାନେ କୁହନ୍ତୁ, ଛାତିରେ ହାତ ରଖିକି କୁହନ୍ତୁ, ଆପଣମାନେ କାହା ପାଇଁ ମୋତେ ଚିହ୍ନିଛନ୍ତି? ସୌମ୍ୟଶ୍ରୀ ପାଇଁ ଚିହ୍ନିଛନ୍ତି ତ ସୌମ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆପଣମାନେ ସମସ୍ତେ ବି ଜାଣିଛନ୍ତି ଯେ ଆମ ସୌମ୍ୟଶ୍ରୀରେ କିଛି ଦୋଷୀ ଧରା ପଡ଼ିଯାଇଛନ୍ତି। ଯାଉ ଆପଣମାନେ କିଛି ଲୋକ, ସମସ୍ତଙ୍କ କଥା କହିବିନି, କିଛି ଲୋକଙ୍କର ଚିନ୍ତାଧାରା ମାନିବାକୁ ପଡ଼ିବ। ଯେଉଁମାନେ କହୁଥିଲେ ଏ ଭାଇ କି, ଏ ଡିକେ ଭାଇ କି, ଯେ ଭାଇ ତୁମେ ବହୁତ ଭଲ ଆକ୍ଟିଂ କରୁଛ, ବହୁତ ବଢ଼ିଆ କାନ୍ଦୁଛ, ତୁମେ ଆଗକୁ ଅସ୍କାର ପାଇବ, ଇଏ କରିବ। ଏବେ ସେଇ ମୋ ଭାଇ ଭଉଣୀମାନଙ୍କୁ ମୋ ଜବାବ ମୁଁ ଦେବା ପାଇଁ ଚାହୁଁଛି। ମୁଁ କ'ଣ ପାଇଁ ଜବାବ ଦେଉନଥିଲି, ତା ପାଇଁ ବି ବହୁତ କିଛି ରିଜିନ୍ ଥିଲା। ତ ମୁଁ ଶାନ୍ତ ହେଇକି ରହିଥିଲି। ମନରେ ତ ବହୁତ କିଛି କଥା ଥାଏ, କାହିଁକି ନା ଆମେ ସେ କ୍ୟାଟାଗୋରୀ ପିଲା ନୁହେଁ ଯେ ଜଣେ ଆମକୁ ଭାଷା କହିଲା ବୋଲି ଯେ ଆମେ ଯାଇକି ତାକୁ ଭାଷା କହିବା। ଆମେ ସେ କ୍ୟାଟାଗୋରୀ ପିଲା ନୁହେଁ ଆଜ୍ଞା। ଯେହେତୁ ଆମେ ଗରିବ ଘର ପିଲା, ଆମ ଦେହରେ ଗୋଟେ ଫିଲିଙ୍ଗସ୍ ଅଛି, ଜଣକୁ କାହାକୁ କିଛି କହିବା ଆଗରୁ ତା ମନ କ'ଣ କଷ୍ଟ ନ ହେବ, ତା ଫ୍ୟାମିଲି କାହିଁକି ମନ କଷ୍ଟ ହେବ, ସେଭଳିଆ ପିଲା ଆମେ। ଜଣକୁ କହିବା ପୂର୍ବରୁ ଆମେ 100 ଥର ଚିନ୍ତା କରିଥାଉ। କିନ୍ତୁ ଆପଣମାନେ କିଛି କିଛି ଲୋକ ଅଛନ୍ତି ଯେ କିଛି ନାହିଁ, ଯେ ଇଆଡ଼ୁ ସିଆଡ଼ୁ ଆସୁଛନ୍ତି, ଭାଷା କହୁଛନ୍ତି, ବାସ୍ ମୋତେ ତ କହିଲେ କହିଲେ ମୁଁ ସହିଯିବି। କିନ୍ତୁ ଯେଉଁ ଝିଅ ଆଜି ନାହିଁ ଏ ଦୁନିଆରେ, ଉପରେ ଅଛି ମୋ ମା। ମୋ ମା ଭୁଲ କରିଥିଲା କ'ଣ? ଆରେ ଯଦି ଭୁଲ କରିଥିବି ମୁଁ, ମୋ ମା ତ ପୁରା ଶାନ୍ତଶିଷ୍ଟ ନିର୍ମୟା ଲୋକଟା, ମାନେ ସିଏ ଟୋଟାଲି ଜାଣିବି ନାହିଁ ଏ ଭିଡ଼ିଓ ବାବଦକୁ ଯେ ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖୁଛନ୍ତି, ଭଲ ପାଉଛନ୍ତି, ସିଏ ଏତେ ଜାଣିନି। ଫିର୍ ବି ମୋ ମାଆଙ୍କ ନାଁରେ ଆପଣମାନେ ଖରାପ କଥା କହୁଛନ୍ତି। ମାନିବାକୁ ପଡ଼ିବ, ଏଇଠୁ ଜଣା ପଡ଼ିଯାଉଛି ଦେଖନ୍ତୁ ଯେ କିଏ କିଏ କ୍ୟାଟାଗୋରୀ, ମାନେ କିଏ କ୍ୟାଟାଗୋରୀ ଫ୍ୟାମିଲି ପିଲା, ଏଇଠୁ ଜଣାପଡ଼ୁଛି। ଗୋଟେ ଫ୍ୟାମିଲିକି ଚୁଜ୍ କରାଯାଏ କେବଳ ତା ବିହେଭିଅରରୁ। ଆଉ ମୁଁ ତ ଏତିକି ଗ୍ୟାରେଣ୍ଟି ଦେଉଛି, ମୁଁ ନିଜେ ତ ଗର୍ବ ସହ କହୁଛି ଯେ ଯେଉଁମାନେ ମୋ ସହିତ ମିଶୁଛନ୍ତି ହେରିକା, ସିଏ ତ ମୋ ନାଁରେ କଦାପି ସିଏ କହିବେନି ନା ଡିକେ ଭାଇ ମିଛ ଥିଲା ଆଉ ତା ବିହେଭିଅର କଦାପି ଖରାପ। ମୋ ଲାଇଫ୍ରେ କେବେ ବି ମୁଁ ସେ ଏମ୍ ରଖିକି ମୁଁ ସୋସିଆଲ ମିଡ଼ିଆକୁ ଆସିନି। ତ ମୁଁ ଆପଣମାନେ ବି ସବୁ ଜାଣିଛନ୍ତି, ମୁଁ ସୋସିଆଲ ମିଡ଼ିଆକୁ ଆସିଥିଲି ସୌମ୍ୟଶ୍ରୀ ପାଇଁ, ଆଉ ମୁଁ ଏବେ ବି ଲଢ଼ୁଛି ସୌମ୍ୟଶ୍ରୀ ପାଇଁ। କାହିଁକି କୁହନା, ଆମେ ପଲିଟିକାଲ ଲୋକ ନୁହେଁ ଯେ ଆମେ ରାଜନୀତି କରିବା ଚକ୍କରକୁ ଆସିନେ ଯେ ହଁ, ଯେ ଭ୍ୟୁ ବଢ଼ିଲା, ଲାଇକ୍ ବଢ଼ିଲା, ପବ୍ଲିକ୍ ଏତେ ସାରା ଭଲ ପାଇବା ଦେଲେ, ଆମେ ରାଜନୀତିକୁ ନେଇଯିବା। ସେ ଘର ପିଲା ଆଜ୍ଞା ଆମେ ନୁହେଁ। ଆମେ ହେଉଛୁ ଗୋଟେ ଛୋଟ ମକା ଦୋକାନ ମୁଁ କରିଛି, ମକା ଦୋକାନରୁ ଖଟୁଛି। ମୋ ଅର୍ଥ ଅନୁସାରେ ମୋ ଭଉଣୀ ପାଇଁ ମୁଁ ଯେତିକି ଖର୍ଚ୍ଚ କରିବା କଥା ଖର୍ଚ୍ଚ କରୁଛି, ଆଉ ଯାହା ସେଭିଂ କରିବା କଥା ମୁଁ ରଖୁଛି। ମୋତେ କେହି ଲୋକ ଗୋଟେ ଟଙ୍କାଟେ ଦେଉନାହାନ୍ତି। ସେମିତି ହେଇଥିଲେ ଜାଣିପାରୁଥିବେ, ଏଇ ଘର ଯେଉଁଟା ପକ୍କା ଘର ମୁଁ ଆରମ୍ଭ କରୁଛି, କେତେ ଡ୍ରିମ୍ ଏଇଟା ଗୋଟେ ଡ୍ରିମ୍ ମୋର, ମୋ ପାଇଁ ଯେମିତିଆ ଗୋଟେ ବଡ଼ ଡ୍ରିମ୍ ଏଇଟା ହେଉଛି ମୋର ଗୋଟେ ଘର କରିବା ହେଉଛି ମୋ ମାଆର ଗୋଟେ ବହୁତ ବଡ଼ ସ୍ୱପ୍ନ। ମୋ ମାଆକୁ ସ୍ୱପ୍ନଟାକୁ ମୁଁ ପୂରଣ କରିବି ବୋଲି ଆପଣମାନଙ୍କୁ ଆଗରୁ କହୁଥିଲି, କିନ୍ତୁ ହେଉଛି ମୁଁ ଏ ଘର କରିନାହିଁ, ଅଧା ହେଇଛି, ବୁଝିପାରିଲେ? ଯଦି ମୁଁ ସେ କ୍ୟାଟାଗୋରୀ ପିଲା ଥାଆନ୍ତି ନା, ମୁଁ ପଲିଟିକାଲ ଲୋକ ନୁହେଁ ଆଜ୍ଞା। କେବେ ଆପଣମାନେ ପଚାରିଛନ୍ତି? କେବେ ଜାଣିବା ପାଇଁ ବି ଚେଷ୍ଟା କରିଛନ୍ତି ଯେ ଭାଇ ଯେ ତମେ କାହିଁକି ସୌମ୍ୟଶ୍ରୀ ଘରକୁ ଗଲନି, ତାଙ୍କ ଘର ତୁମକୁ ଡାକିଥିଲେ କି ଡାକି ନାହାନ୍ତି? କେବେ ପଚାରିଛନ୍ତି? କେବେ ବି ସେ କଥା ପଚାରିବେନି। କାହିଁକି କୁହନି? ଆପଣମାନଙ୍କର କାମ କ'ଣ ଯେ ଖାଲି ଜଣେ ସୋସିଆଲ ମିଡ଼ିଆରେ ଯିଏ ଟିକେ ଗ୍ରୋ କଲା ତା ନାଁରେ ଖାଲି ଖରାପ କଥା କହିବେ। ଗୋଟେ ତ ଭଲ କଥା ତ କହିପାରିବେନି, ଜଣକୁ ଖରାପ କଥା କହିବେ। ଆରେ ଯେଉଁଟା ଲୋକ କୁମ୍ଭୀର କାନ୍ଦଣା ଯେଉଁଟା କାନ୍ଦୁଛନ୍ତି ସେଇଟା ଆଗେ ଦେଖନ୍ତୁ, କେଉଁ କିଏ କୁମ୍ଭୀର କାନ୍ଦଣା କାନ୍ଦୁଥିଲା, କିଏ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ମୋତେ ଥରେ କହୁନାହାନ୍ତି। ମୁଁ କୁମ୍ଭୀର କାନ୍ଦଣା କାନ୍ଦୁନି ନା ଯେଉଁମାନେ ଆରେଷ୍ଟ ହେଇଛନ୍ତି ସିଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ମଣିଷକୁ ହୃଦୟକୁ ଚିହ୍ନରେ।
ହୃଦୟକୁ ଚିହ୍ନ। ମୁଁ କ'ଣ ପାଇଁ ସୌମ୍ୟଶ୍ରୀ ଟପିକ୍ର କଥା ଉଠେଇନି କେବେ ବି ଜାଣିଛନ୍ତି? ମୋତେ ବହୁତ ଲୋକ କହୁଛନ୍ତି ନ୍ୟାୟ ଦେଇଦିଅ, ନ୍ୟାୟ ଦେଇଦିଅ। କ'ଣ ମୁଁ ଏକା ଚାହିଁଲେ ନ୍ୟାୟ ଦେଇଦେବି? ମୁଁ ଗୋଟେ ବାର ବାର ଆପଣମାନଙ୍କୁ ସମସ୍ତଙ୍କୁ କହୁଛି ଯେ ମୁଁ ଆଜ୍ଞା ଗୋଟେ ସାଧାରଣ ମକା ଦୋକାନଟିଏ, ମୁଁ ଗୋଟେ ବହୁତ ମିଡ଼ିଲ୍ କ୍ଲାସ୍ ପିଲା। ମୁଁ ନିଜେ ଷ୍ଟ୍ରଗଲ୍ କଲେ ଆମ ଘର ଚଳେ। ମୋ ମାଆ ବି ଏବେ ସୁଦ୍ଧା ବି କାମକୁ ଯାଉଛି। ମୁଁ କ'ଣ ଯାଇକି ନେତାମାନଙ୍କ ସହିତ ଲଢ଼ିବି? ଆପଣମାନେ କୁହନ୍ତୁ, ମୁଁ ଯାଇକି ନେତାମାନଙ୍କ ସହିତ ଲଢ଼ିବି? ତାପରେ ଅବସ୍ଥାଟା କ'ଣ ହେବ ବୁଝିପାରୁଛନ୍ତି? ଆରେ ମୁଁ ଭିଡ଼ିଓ ବନଉଛି ଏଥିପାଇଁ ଯେ ମୋ ସୌମ୍ୟଶ୍ରୀ ମୋ ପାଇଁ ସିଏ ଯାହା କରିଦେଇଛି, ତ ମୁଁ ତ ସେ ଜିନିଷଟା ତ ଭୁଲି ପାରିବିନି। ଯେହେତୁ ଆମେ ବେଇମାନ ଘର ପିଲା ନୁହେଁ ଆଜ୍ଞା। ମୁଁ ଯାହା ପାଇଁ ଉପରକୁ ଉଠିଲି, ମୁଁ ତା କଥା ଭୁଲିଛି। ମୁଁ କଦାପି ସେମିତିଆ ପିଲା ନୁହେଁ କି ମୁଁ କଦାପି ଭୁଲିବିନି। ଏକା ସୌମ୍ୟଶ୍ରୀ ନୁହେଁ, ମୁଁ ଯାହା ପାଇଁ ବି ମୁଁ ଆଗକୁ ବଢ଼ିଛି, ମୁଁ ସେମାନଙ୍କୁ କଦାପି ଭୁଲିନି। ଆପଣମାନେ କଦାପି ଭାବିଛନ୍ତି ଯେ ଆମର ପୁରୀରେ ଯେଉଁ ଘଟଣାଟା ଘଟିଲା, ଯେଉଁଠି ଆଜି ଆମର ନାହିଁ, କେବେ ମୁଁ ତା ବିଷୟରେ କଥା ଉଠେଇଛି? କାହିଁକି ମୁଁ ସେଠି କଥା ଉଠେଇ ନାହିଁ, କ'ଣ ପାଇଁ ଉଠେଇବି? ଆରେ ଗୋଟେ ବୁଝିପାରିଲେନି? ଆରେ ଗୋଟେ ବଣ୍ଡିଙ୍ଗ, ଗୋଟେ ପ୍ୟାର, ଗୋଟେ ଭଲ ପାଇବା ଥାଏ, ବୁଝିଲେ ତ? ସୌମ୍ୟଶ୍ରୀ ସହିତ ମୋତେ ସେଇଭଳିଆ ଭଲ ପାଇବା ଅଛି। ଗୋଟେ ଭାଇ ଭଉଣୀ ଆମ ନିଜର ନହେଲେ କ'ଣ ହେବ? ତାଠୁ ବି ବଡ଼, ତାଠୁ ବି ବଡ଼ ସେ ମୋ ପାଇଁ ଥିଲା। ସେଇଟା କ'ଣ ସୌମ୍ୟଶ୍ରୀ ଗଲା ପରେ ଆପଣମାନେ ବି ଦେଖିଥିବେ, ମୁଁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ସୌମ୍ୟଶ୍ରୀ ଅଛି, ବୁଝିଲେ? ସେଇଟା ହେଉଛି ଭଲ ପାଇବା। ମୁଁ ଆପଣମାନଙ୍କୁ ଆଜି ମୁଁ ଜବାବ ଦେଲି ଏଇଥିପାଇଁ, ଯେଉଁମାନେ ଦୋଷୀ ମୋତେ ଖାଲି ଦେଲେ। ମୁଁ ଲାଇକ୍ ଭ୍ୟୁ ପାଇଁ ମୁଁ ଏତେ ଖର୍ଚ୍ଚ କରୁନି, ବୁଝିଲେ? ମୁଁ ଖର୍ଚ୍ଚ କରୁଛି, ମୁଁ ଗୋଟେ ମକା ଦୋକାନଟିଏ, ମୁଁ ଖର୍ଚ୍ଚ କରୁଛି। ମୋତେ କ'ଣ ନେତା ମନ୍ତ୍ରୀ ପଇସା ଦେଉଛନ୍ତି? ନେତା ମନ୍ତ୍ରୀ କଥା କହିବେ, ହଁ ମୁଁ ମାନିଯିବି, ସେମାନେ ପପୁଲାରିଟି ହେବା ପାଇଁ ସିଏ ହେଉଛି। ଆଗରୁ କେଇଠି ଥିଲେ ନେତା ମନ୍ତ୍ରୀ? କେଉଁଠି ଥିଲେ? ତାଙ୍କ ଘରକୁ ଯାଇଥିଲେ। ତା ପୂର୍ବରୁ ସୌମ୍ୟଶ୍ରୀ ତ ଯାଇକି ଜଣାଇଥିଲେ। କିଆଡ଼େ ଯାଇଥିଲେ ସବୁ ନା? 11 ଦିନ ସରିଗଲା, ନେତା ମନ୍ତ୍ରୀ କାହାନ୍ତି? କିନ୍ତୁ ଏ ଭାଇ ଅଛି। କାହିଁକି ନା ଭାଇ ଗୋଟେ ଭାଇ କଦାପି ଭୁଲି ପାରେନି ଗୋଟେ ଭଉଣୀକି, ବୁଝିଲେ? ଆଉ କହୁଛନ୍ତି କିମ୍ଭୀର କାନ୍ଦଣା କାନ୍ଦିକି ଲାଇକ୍ ଭ୍ୟୁ ନେଉଛୁ। ଲାଇଫ୍ରେ ମୁଁ ସେ ଇରାଦା ରଖିକି କଦାପି ମୁଁ ଆଗକୁ ବଢ଼ିନଥିଲି କି ବଢ଼ିବି ନାହିଁ। ମୋ ସହିତ କ'ଣ ଘଟିଛି ଏଇଟା କେବେ ବି ଆପଣମାନେ ବୁଝିପାରିବେନି। ଗୋଟେ ଭାଇ, ଗୋଟେ ପୁଅ ଆଖିରୁ ଲୁହ ଗଡ଼ିବା ଏ ତ ସହଜ ନୁହେଁ, ବହୁତ କଷ୍ଟ ପରେ ଗୋଟେ ପୁଅ ଆଖିରୁ ଲୁହ ଗଡ଼େ। କେବେ ବି ଦେଖିଛନ୍ତି ସୌମ୍ୟଶ୍ରୀ କଥା ମୁଁ ସମସ୍ତଙ୍କ ଆଗରେ କୁହେ, କେବେ ବି ଆଖିରୁ ଲୁହ ଆସେନି। ଯେତେବେଳେ ମୁଁ ଏକା ଥାଏ ଆଖିରୁ ଲୁହ ଆସେ। ଆଉ ଏମିତି କେଉଁ ଦିନ ନାହିଁ, ଆଜିକି 24 ଦିନ ହେଲାଣି, ସବୁଦିନ ମୁଁ ତା ପାଇଁ କାନ୍ଦେ। ଛାଡ଼, ଆପଣମାନଙ୍କୁ କହିକି କିଛି ଲାଭ ନାହିଁ। ଯେଉଁମାନେ ଦୋଷୀ ତାଙ୍କୁ ଆପଣମାନେ ଜାଣିପାରିଲେ। କିଛି ହେଇନି, କିଛି ହେଇନି। ଏ ବାବଦକୁ ମୋ ପାଖରେ ସେତିକି ପ୍ରୁଫ୍ ଅଛି ଯେ ସୌମ୍ୟଶ୍ରୀ 11 ମାନେ ଯେତେବେଳେ ମୋ ଦାଢ଼ି ହେରିକା ଥିଲା, ମୁଁ ଏ ବାବଦକୁ ଗୋଟେ ଭିଡ଼ିଓ ମୁଁ କରିକି ରଖିଥିଲି। ମୁଁ ଜାଣିଥିଲି ଯେ ଏଇ ବାବଦକୁ ଗୋଟେ ଦିନ, ଦିନେ ନା ଦିନେ ମୋ ଉପରକୁ ଆଙ୍ଗୁଳି ଉଠିବ ଲାଇକ୍ ଭ୍ୟୁ ପାଇଁ। ମାନିଗଲି ରେ, ମାନିଗଲି ତୁମମାନଙ୍କ ଚିନ୍ତାଧାରାକୁ। ଭଲ ପାଇବା ଆଗେ ଦେଖରେ, ଭଲ ପାଇବା, ଭାଇ ଭଉଣୀ ଭଲ ପାଇବା। ଏବେ ବି ତ ସମାଜର ଲୋକ ଅଛନ୍ତି, ଭାଇ ଭଉଣୀ ସମ୍ପର୍କକୁ ଖରାପ କରୁଛନ୍ତି, କିନ୍ତୁ ମୋର ସେ ନିଜର ନୁହେଁ। ଫିର୍ ବି ମୁଁ ଆପଣମାନଙ୍କୁ ସବୁବେଳେ ବି କହିଛି, ସୌମ୍ୟଶ୍ରୀ ପାଇଁ ହେଉଛି ମୋତେ ଆପଣମାନେ ଚିହ୍ନିଛନ୍ତି। ଦିଲ୍ ସେ ଆପଣମାନେ କୁହନ୍ତୁ, ଛାତିରେ ହାତ ରଖିକି କୁହନ୍ତୁ, ଆପଣମାନେ କାହା ପାଇଁ ମୋତେ ଚିହ୍ନିଛନ୍ତି? ସୌମ୍ୟଶ୍ରୀ ପାଇଁ ଚିହ୍ନିଛନ୍ତି। ତ ସୌମ୍ୟଶ୍ରୀ ପାଇଁ ଚିହ୍ନିଛନ୍ତି ଯଦି, ମୁଁ ସୌମ୍ୟଶ୍ରୀ ପାଇଁ କ'ଣ କିଛି କରିବିନି? କିଛି କରିବା ପାଇଁ ଯୋଗ୍ୟ ଲୋକ ଯେ କହୁଛନ୍ତି ଲାଇକ୍ ଭ୍ୟୁ ପାଇଁ, ଲାଇକ୍ ଭ୍ୟୁ ପାଇଁ, ଲାଇକ୍ ଭ୍ୟୁ ପାଇଁ। ମୁଁ ପଲିଟିକାଲ ଲୋକ ନୁହେଁ। ଏଇ ଘର ଅଧାରୁ ବନ୍ଦ ହେବାର କାରଣ ଜାଣିଛନ୍ତି କ'ଣ ପାଇଁ? ମୋର ଇନ୍ଦିରାବାସ ଆସିନି। ଯେହେତୁ ମୁଁ ରାଜନୀତି କି ଘୃଣା କରେ, କୌଣସି ଦଳକୁ ମୁଁ ଘୃଣା କରେ, ଯେ ଆମେ ସେମିତିଆ ପିଲା ନୁହେଁ ଯାଇକି ଲୋକଙ୍କ ଯାଇକି ଯେ ନେତାଙ୍କର କାମ ଜାଣିଛନ୍ତି ଯେମିତି ତେଲ ମାରିବା, ସେ ତେଲ ମାରା ଲୋକ ଆମେ ନୁହେଁ। ଆମେ ଖଟିବା, ପରିଶ୍ରମ କରିବା, ଆପଣମାନଙ୍କ ଭଲ ପାଇବା ଦେବା, ଆପଣମାନଙ୍କୁ ଭଲ ପାଇବା ପାଇବା ହକରେ ମୁଁ କହୁଛି। ଆଉ ଲାଇକ୍ ଭ୍ୟୁ ପାଇଁ, ଲାଇକ୍ ଭ୍ୟୁ ପାଇଁ ଏସବୁ ହୁଏନି। ଦେଖନ୍ତୁ ଏଇ ଡ୍ରେସ୍, ଏଇ ଡ୍ରେସ୍ ବହୁତ ଗୁଡ଼ା ଭିଡ଼ିଓରେ ବି ଆପଣମାନେ ଦେଖୁଥିବେ, ଦେଖିଛନ୍ତି କେବେ? ଡ୍ରେସ୍ ଚିରି ଯାଇଛି, ଡ୍ରେସ୍ ଚିରି ଯାଇଛି, ଫିର୍ ବି ମୁଁ ଏଇ ଡ୍ରେସ୍ ପିନ୍ଧୁଛି। ଡ୍ରେସ୍ ଗୋଟେ କିଣିବା ପାଇଁ ମୋ ପାଖରେ ପଇସା ନାହିଁ, ବୁଝିଲେ? ଖାଲି ଡ୍ରେସ୍ ନି ଆଜ୍ଞା, ଦେଖୁଛି, ଦେଖୁଛି, ଦେଖୁଛି। ଆଜି କଥା ଯେହେତୁ ପଡ଼ିଛି, ବହୁତ କଥା ପଡ଼ିବ। ଦେଖନ୍ତୁ ମୋ ଜୋତା, ମୋ ଜୋତାର ଅବସ୍ଥା ଦେଖନ୍ତୁ। ଗୋଟେ ଜୋତା କଣା ହେଇଯାଇଛି। ଆଜିକି ମୁଁ ଗୋଟେ ଜୋତା ଆଣୁନାହିଁ। ଏପଟ ପଟଟା ବି ଦେଖନ୍ତୁ, ଦୁଇଟା ପଟ। ଇଏ ହେଉଛି ଭଲ ପାଇବା। ମୁଁ କେଇ ଜିନିଷ ମୁଁ ଲାଇକ୍ ଭ୍ୟୁ ପପୁଲାର ହେବା ପାଇଁ ମୁଁ ଚାହେଁନି। ପପୁଲାର ଅଲରେଡ଼ି, ବୁଝିପାରିଲେ, ସୌମ୍ୟଶ୍ରୀ ମୋତେ କରିଦେଇକି ଯାଇଛି। ଆଉ ମୁଁ ଏବେ କ'ଣ ପପୁଲାର? ଏବେ ହେଉଛି ମୋ କର୍ତ୍ତବ୍ୟ, ଗୋଟେ ଭାଇ ଭଉଣୀର କର୍ତ୍ତବ୍ୟ। ମୁଁ ଯଦି ସେମିତି ପପୁଲାର ହେଇଥାନ୍ତି ଯେ ମୁଁ ସେଠି ଯେତିକି ଟଙ୍କା ଖର୍ଚ୍ଚ କରୁଛି, ମୁଁ ମୋ ନିଜ ଉପରେ ଖର୍ଚ୍ଚ କରନ୍ତି, ବୁଝିଲେ? ଏ ଚିରା ଡ୍ରେସ୍ ପିନ୍ଧିକି ମୁଁ ଦୋକାନକୁ ଏବେ ବି ଯାଏ, କେବେ ଜାଣିଛନ୍ତି? ସେସବୁ କଥା କେବେ ଜାଣିବେନି। ଆଉ କେଇଠି କିଏ କ'ଣ କଲା, ଗୋଟେ ଜଣେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛି, ଆପଣମାନେ ଖାଲି କ'ଣ ତା ଗୋଡ଼କୁ ଟାଣିକି ଧରିବେ। ମାନିଗଲି ରେ, ମାନିଗଲି। କିଛିଟା ଲୋକ ମାନେ ତାଙ୍କ ଚିନ୍ତାଧାରାକୁ ମାନିବାକୁ ପଡ଼ିବ। ଜାଣିଥିଲି ଯେ ମୋ ଭାଇମାନେ ହେଉଛି ଯେଉଁମାନେ ପୁଅ ପିଲା, ସେମାନେ ହେଉଛି ଖରାପ କଥା ଲେଖନ୍ତି ଇଆଡ଼ୁ ସିଆଡ଼ୁ, ମାନେ ସେ ୱାର୍ଡ଼ ଗୁଡ଼ା ତ ଆମେ ଆଜ୍ଞା କଦାପି ସେ ମାନେ ଧରିପାରିବାନି। କିନ୍ତୁ ଭଉଣୀମାନେ ବି କ'ଣ ଗୋଟେ ଭଲ ପାଇବା କ'ଣ ଆପଣମାନଙ୍କୁ ଜଣାପଡ଼େନି? ଗୋଟେ ଭାଇ ଭଉଣୀ ଭଲ ପାଇବା ଗୋଟେ ଆପଣଙ୍କ ପାଖରୁ ଯେତେବେଳେ ପୁରା ଗୋଟେ ଭାଇ ପଳେଇଯାଏ, ସେ ଭଉଣୀ ସାରା ଜୀବନ ପୁରା କାନ୍ଦୁଥାଏ। କିନ୍ତୁ ଆପଣମାନେ ବି ଏମିତିଆ ଲେଖୁଛନ୍ତି, ମାନିଗଲି, ମାନିଗଲି। ଲାଇକ୍ ଭ୍ୟୁ, ଲାଇକ୍ ଭ୍ୟୁ ସେସବୁ ନୁହେଁ। ଲାଇକ୍ ଭ୍ୟୁ ପାଇଁ ଆମେ ଆମ ଇଜ୍ଜତ ତଳେ ପକାଉନେ। ଲାଇକ୍ ଭ୍ୟୁ କେଉଁମାନଙ୍କୁ କୁହାଯାଏ ଜାଣିଛନ୍ତି? ଯେଉଁମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି ସୋସିଆଲ ମିଡ଼ିଆରେ, ସେଇଟା କୁହାଯାଏ ଲାଇକ୍ ଭ୍ୟୁ। କାହିଁ ସେତେବେଳେ ତ କାହିଁ ଆପଣମାନେ କହୁନାହାନ୍ତି ଯେ ନା ତାଙ୍କୁ ଆହୁରି ଦେଖିକି ଲାଇକ୍ କରିଦେଉଛନ୍ତି, ଓ ଭାଉଜ ଏଇ ଡ୍ରେସ୍ ପିନ୍ଧିଛ, ସେଇ ଡ୍ରେସ୍ ପିନ୍ଧିଛ, କ୍ୟୁଟ୍ ଲାଗୁଛ। ଆଣ୍ଡୁଆ ଦଳ, ମାନିଗଲି। କିନ୍ତୁ ଗୋଟେ ଭାଇର ହୃଦୟକୁ ଆପଣମାନେ ବୁଝନ୍ତୁ। ଆଜି ମୁଁ ବାଧ୍ୟ ହେଲି ସାଙ୍ଗମାନେ, ଆଜି ମୁଁ ବାଧ୍ୟ ହେଲି ଏଇଥିପାଇଁ, ଯେତିକି କଥା ମୁଁ ଶୁଣିବାର ଶୁଣିଲି। ମୁଁ ବି ଗୋଟେ ମଣିଷ। ମୁଁ ଭାବନ୍ତୁ ଯଦି ମୋ ମା ପାଠ ପଢ଼ିଥାନ୍ତା, ଏସବୁ କମେଣ୍ଟ ଗୁଡ଼ାକ ଯଦି ପଢ଼ିଥାନ୍ତା, ସମସ୍ତେ ତ ନୁହନ୍ତି, 10 ଜଣ ଖରାପ କମେଣ୍ଟ ଦେଉଛନ୍ତି, 90 ଜଣ ହେଉଛି ମୋ ଦିଲକୁ ଚିହ୍ନିଛନ୍ତି। କିନ୍ତୁ ସେଇ 10 ଜଣ ଭାବନ୍ତୁ ଯଦି ମୋ ମା ପାଠ ପଢ଼ିଥାନ୍ତା, ଏସବୁ କମେଣ୍ଟ ଗୁଡ଼ା ଶୁଣିଥାନ୍ତା, ତା ଦେହରେ କେମିତିଆ ବିତିଥାନ୍ତା। ଆରେ ଜଣକୁ ଯଦି ମାନେ କ'ଣ ହାତ ସହଯୋଗ କରିପାରୁନ, କଦାପି ଖରାପ କଥା କହିକି ତା ମନ ଭାଙ୍ଗନି। ଆଉ କୁମ୍ଭୀର କାନ୍ଦଣା କ'ଣ ସେଇଟା ଆପଣମାନେ ଜାଣିଛନ୍ତି। ଦେ କିଛି ହେଇନି, କିଛି ଆରମ୍ଭ ହେଇନି। ଦେଖନ୍ତୁ ଆଗକୁ, ଦେଖନ୍ତୁ କ'ଣ ହେଉଛି। ଦୋଷୀ ତ 2 ଜଣ, ଆହୁରି ଅଛନ୍ତି, ଆହୁରି ଅଛନ୍ତି, ଆହୁରି ଅଛନ୍ତି। ବାସ୍ ମୁଁ ସେଇ ଦିନକୁ ଅପେକ୍ଷା କରିଛି ଯେବେ ମୋ ସୌମ୍ୟଶ୍ରୀ ଭଉଣୀ ନ୍ୟାୟ ପାଇବ। ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଧୀରେ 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 ଏଇଭଳି ସବୁ ଧରା ପଡ଼ିବ। ଭଗବାନ କାହାକି ଛାଡ଼ିବେନି। ଏମିତି ଗୋଟେ ଦିନ ନାହିଁ ମୋ ଦୋକାନ ପାଖରେ ଆମ ସୌମ୍ୟଶ୍ରୀ କଥା ଆଲୋଚନା ହୁଏନି। ଯେତେବେଳେ ଆପଣମାନେ ସମସ୍ତେ ଆସିକି ମୋତେ ପଚାରନ୍ତି, ଟିକେ ସୌମ୍ୟଶ୍ରୀ ଭଉଣୀକି ନ୍ୟାୟ କେବେ ମିଳିବ, ନ୍ୟାୟ କେବେ ମିଳିବ, ମୁଁ କେବେ କହିଛି? କେବେ ମୁଁ କହିନି। ହଁ, ଭଗବାନ ଥିବେ, ଯଦି ତାର ଭୁଲ ଥିବ ତାହେଲେ ସବୁ ସେଇ ଭଗବାନ ଦେଖୁଛନ୍ତି। ଝିଅଟି ଆଜି ନାହିଁ, ତା ନାଁରେ ଦୁନିଆ କଥା କହୁଛନ୍ତି। ଆସିକି ମୋରି ପାଖରେ ବି କୁହନ୍ତି, ଜାଣିଛ? ହଁ, ସେ ସାର୍ଙ୍କ ସହିତ ଥିଲା, ସେ ଝିଅର ନେଚର୍ ଖରାପ। ବୁଝିପାରୁଥିବେ ମୋ ଦେହର କେମିତି ବିତୁଥିବ। ଆଉ କୁମ୍ଭୀର କାନ୍ଦଣା କେଉଁଟା ଭଲସେ ଟିକେ ଜାଣିନିଅରେ ମୋ ଭାଇ ଭଉଣୀମାନେ। ଯେତେବେଳେ ନିଜ ଲୋକ ଯାହା ପାଇଁ ତୁମେ ସାହାଯ୍ୟ ପାଇକି ଆଗକୁ ଯାଇଥିବ, ସେ ଲୋକ ଯେତେବେଳେ ତୁମ ପାଖରୁ ଦୂରେଇ ଯିବ, ସେ ରକ୍ତ ସମ୍ପର୍କ ହଉ କି ରକ୍ତ ସମ୍ପର୍କ ନ ହଉ, ବହୁତ କଷ୍ଟ ଲାଗେ। ଫିଲ୍ କରୁଥିବେ ଆପଣ। ଆଉ ତ ସେ ତ ଏ ଭାଇ ପାଇଁ ତ ସାରା ଜୀବନ ମନେ ରହିବ। ଭାରି କଷ୍ଟ ହୁଏ ଯେତେବେଳେ ଆପଣମାନଙ୍କ ସେଇ ଗୋଟେ ଗୋଟେ ଖରାପ କମେଣ୍ଟ ମୁଁ ପଢ଼େ, ମୁଁ ବହୁତ ମନର ବହୁତ କଷ୍ଟ ହୁଏ। ମୁଁ ସୋସିଆଲ ମିଡ଼ିଆକୁ ଆସିଥିଲି, ମୁଁ ଭାବିଥିଲି କ'ଣ ଜାଣିଛନ୍ତି, ଯେ ମୋତେ କେହି ଗୋଟେ ଖରାପ ନ କୁହନ୍ତି, ସମସ୍ତଙ୍କୁ ମୁଁ ମନରେ ହୃଦୟରେ ରହିବି ବୋଲି। ମୁଁ ସେଭଳିଆ ପିଲା ଏବେ ବି। କିନ୍ତୁ କିଛିଟା ଲୋକ କ'ଣ ପାଇଁ ଏମିତି ଜାଣିନାହାନ୍ତି, ସେ ଦିଲ ସେ ଜାଣିନାହାନ୍ତି କେଉଁଟା ମିଛ କେଉଁଟା ସତ। କୁମ୍ଭୀର କାନ୍ଦଣା ଜଣେ କାନ୍ଦୁଥିଲା, ସେମାନଙ୍କୁ କୁହାଯାଏ କୁମ୍ଭୀର କାନ୍ଦଣା ଆକ୍ଟିଂ। ଏ ଭାଇର କିଛି ସ୍ୱାର୍ଥ ନାହିଁ ଯେ ମୁଁ MP MLA ହେଇଯିବି, ବହୁତ ପଇସା କମେଇବି। ମୋତେ ଭଗବାନ ଗୋଡ଼ ହାତ ଦେଇଛନ୍ତି, ମୁଁ ଖଟିକି ଖାଇବା ପିଲା। ମୋ ଯେତେ ଦିନ ଆଗ ଭଗବାନ ଦେଇଛନ୍ତି, ମୁଁ ପରିଶ୍ରମ କରିବା ଛୁଆ। ଯେହେତୁ କଷ୍ଟ କ'ଣ ସେଇଟା ହେଉଛି ମୁଁ ଦେଖିଛି, ମୋ ମା ଦେଖିଛି କଷ୍ଟ କ'ଣ। ମୋତେ ସେ ଛୁଆଟିଠୁ ଏତେ ବଡ଼ କରିଛି, ସେ କଷ୍ଟ ମୁଁ ଜାଣିଛି। ମା ହେଉଛି ବହୁତ ସିମ୍ପଲ୍ ପିଲାଟି। ଦେଖନ୍ତୁ, ସେ ଟୋଟାଲି ଏବେ ସୁଦ୍ଧା ବି ମୋ ମା ଜାଣିନାହିଁ ଯେ ମୁଁ ଏଠି କାନ୍ଦୁଛି ବୋଲି। ଲାଇଫ୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ସେସବୁ କମେଣ୍ଟ କଦାପି ଦେବେନି। ତ ନିରୀହ ନିରୀହ ଲୋକ ମୋ ଜଣ ହେଉଛି ଜଣଙ୍କ ଫେସ୍।
ଘାସ ମାସ ଟିକେ ବାଡ଼ିର ଛେଲୁନୁ। ଇଏ ବାଡ଼ି ଘର ଘର ପୋଷୁଛୁ, ରଣା ପୋଷୁଛୁ। ମୁଁ ଯାଏ କୋଦାଳ ଆଣିକି ଗୁଡ଼ା ସଫା କରି ଘାସ ମାସ ଗୋଟେ ଲୋକ ହେଇ ଡାକିକି ସିଏ ସଫା କଲା, ତା ଟାଇମ୍ ହେଲା ପଳେଇ 2-3 ଘଣ୍ଟା କାମ କରିବ।
କାଲିକି କରିଦେମି।
500 ଟଙ୍କା ମଜୁରୀ ନେବ, ଆଉ ନିଜେ ନିଜେ ଟିକେ ଟିକେ ସଫା କଲେ ହବନି?
ଜାଣିପାରିଲେ, ମୋ ମା ହେଉଛି ସେ ଭଳିଆ ନିରୀହ ଲୋକଟା। ତ ଆପଣମାନେ କେହି ବି ବୁଝୁନାହାନ୍ତି, ଖାଲି ଖରାପ କମେଣ୍ଟ ଦେଉଛନ୍ତି। ଆଉ ସୌମ୍ୟଶ୍ରୀକି ତ ମୁଁ ତ ସାରା ଜୀବନ ମନେ ରଖିବି। ଯେଉଁମାନେ ମୋ ସପୋର୍ଟର ରହିଛନ୍ତି, ତାଙ୍କ ଋଣ ବି ତ ମୁଁ କଦାପି ଶୁଝିପାରିବିନି। ସେ ଜାଣିଛନ୍ତି ଏ ଭାଇର ହାର୍ଟଟା ପିଓର। କାହାକୁ ମୁଁ ୟୁଜ୍ କରିବା ପାଇଁ ମୁଁ ଏ ସୋସିଆଲ ମିଡ଼ିଆକୁ ଆସିନଥିଲି। ବାସ୍, ଆପଣମାନଙ୍କୁ ଭଲ ପାଇବା, ସପୋର୍ଟ ଅଛି ବୋଲି ମୁଁ ଏମିତି ଧୀରେ ଧୀରେ ଆଗେଇ ଚାଲିଛି। ସୌମ୍ୟଶ୍ରୀର ଦୋଷୀ ଆହୁରି ଅଛନ୍ତି ଆଜ୍ଞା। ମୁଁ ଏଇ ବାବଦକୁ ଯେତେବେଳେ ମୋ ଦାଢ଼ି ହେରିକା ଥିଲା, ମୁଁ ଏଇ ବାବଦକୁ ଗୋଟେ ଭିଡ଼ିଓ କରିଥିଲି, ଜାଣିପାରିବେ। ସେ ଭିଡ଼ିଓ ଦେଖିବେ, ଆଖିରୁ ଲୁହ ଆସିଯିବ, ଆଖିରୁ ଲୁହ ଆସିଯିବ। ମୁଁ ଏଇଟା କହୁଛି, ଆପଣମାନେ ଭାବିବେ ଯେ ଡିକେ ଭାଇ କେମିତିକା ଜାଣିଲା ଯେ ଏଇ ଘଟଣା ଆଗକୁ ହେବ। ଗୋଟେ ଭାଇର ମନରେ, ଭାଇର ମନ ଯିଏ ସିଏ ନୁହେଁ, ଗୋଟେ ଭାଇ, ଗୋଟେ ଭାଇ ଯାହାକୁ ହୃଦୟରୁ ଯିଏ ଯାହାକୁ ଭଲ ପାଇଥାଏ, ସେ କଦାପି ଭୁଲି ପାରେନି। ଏ କଥା ମୋ ହୃଦୟରୁ ସବୁବେଳେ ଆପଣମାନଙ୍କୁ କହୁଛି। ଏଇସବୁ କ'ଣ, ମୁଁ ଫିଲ୍ମ ଆକ୍ଟର, କଥା କହିତେ କହିତେ ଆଖିରୁ ଲୁହ ଚାଲି ଆସୁଛି। ଆକ୍ଟିଂ କରୁଥିଲେ, ତାକୁ ବାହା ବାହା କହିଲେ, ମୋତେ ଗାଳି ଦେଉଥିଲେ। ୟେସ୍, ମୁଁ ଶୁଣିବା ପାଇଁ ବାଧ୍ୟ ଥିଲି। ହେଲେ ସମୟକୁ ଅପେକ୍ଷା କରିଥିଲି, ମୋ ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ଖାଲି ମିଳିଯାଉ। ଆହୁରି ଅଛନ୍ତି ତ ସେ, ଆହୁରି ଢେର ସାରା ଦୋଷୀ ଅଛନ୍ତି। ମୁଁ ଏଇଟା କହୁଛି, ଆଗକୁ ଦେଖନ୍ତୁ କ'ଣ ହେଉଛି। ସାଙ୍ଗମାନେ, ମୋ ମନର କଥାଟା ମୁଁ କହିଦେଲି। ମୁଁ କଦାପି ଏମିତି କହିବାର ନଥିଲା, ଯେହେତୁ ମୁଁ ଆଉ ସହିପାରିଲିନି, ତ ସେଇଥିପାଇଁ ମୋ ମନର କଥାଟା ଆପଣମାନଙ୍କ ସହିତ ସେୟାର କରିଦେଲି। ସୋ ପ୍ଲିଜ୍, ଆପଣଙ୍କ ସପୋର୍ଟ, ଭଲ ପାଇବା ଏ ଭାଇ ପ୍ରତି ରହିବା ଦରକାର। ଆଉ ଯେଉଁମାନେ ତ କହୁଛନ୍ତି, ତାଙ୍କୁ ମୁଁ ଆଉ କ'ଣ କହିବି? ତାଙ୍କ ପାଇଁ ବି ମୁଁ, ଆରେ ୟାର, ମୁଁ ଆପଣଙ୍କୁ ଯେଉଁମାନେ ଖରାପ କଥା କହୁଛନ୍ତି, କଦାପି ମୁଁ ଆପଣଙ୍କୁ ଖରାପରେ ଗାଳି ଦେଇଛି? ମୁଁ କଦାପି ଗାଳି ବି ଦେବିନି। କାହିଁକି ନା ଆମେ ସେ କ୍ୟାଟାଗୋରୀ ପିଲା ନୁହେଁ। ବାସ୍, ଯିଏ ଯାହା କହୁଛି କହୁ। ଆପଣମାନଙ୍କ କିଛି ଆପଣମାନଙ୍କ ଭଲ ପାଇବା ତ ମୋ ପ୍ରତି ରହିଛି। ବହୁତ ଲୋକ ବି ମୋତେ ଭଲ ପାଉଛନ୍ତି। ମୋ ଗୋଡ଼ ଖରାପ, ଗୋଡ଼ ଖରାପରେ ବି ମୁଁ ହେଉଛି ତା ପାଇଁ ଯାଉଛି। ଏଇଟା ହେଉଛି ଲାଇକ୍ ଭ୍ୟୁ ପାଇଁ। ମୋ ହୃଦୟରୁ ମୁଁ ହେଉଛି ସବୁ କରୁଛି। ମୋ ହୃଦୟକୁ, ମୁଁ ଯେକୌଣସି କାମ କରେ, ମୋ ହୃଦୟକୁ ଥରେ ଆଗେ ପଚାରେ ଯେ ଏଇ କାମଟା ଠିକ୍ ନା ଭୁଲ। ବୁଝିଲେ? ମନର କଥାଟା ମୁଁ କହିଦେଲି। ଯେଉଁମାନଙ୍କୁ ବି ଖରାପ ଲାଗିଥିବ ତ ପ୍ଲିଜ୍ ସାନ ଭାଇ ଭାବିକି କ୍ଷମା କରିଦେବେ। ଆଉ ଖରାପ କମେଣ୍ଟ ପ୍ଲିଜ୍ ଦେବେନି, ବହୁତ କଷ୍ଟ ହେଉଛି। ତ ଆଶା କରୁଛି ମୋ କଥାଟା ଆପଣଙ୍କ ହୃଦୟକୁ ଛୁଇଁଥିବ। ରହିଲି, ଜୟ ଜଗନ୍ନାଥ।